ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ତିଆରି କରିବା କଖାରୁ ଫୁଲର ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଲ ବରାର ପ୍ରସ୍ତୁତି ପାଇଁ ମୁଁ କଖାରୁ ଫୁଲକୁ କାଟି ଧୋଇ ନେଇଛି। ପିଆଜ, ରସୁଣ, ଅଦା, ସୋରିଷ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଉଳକୁ ଭିଜେଇ ନେଇଛି, ଲୁଣ ଓ ତେଲ ନେଇଛି। ବର୍ତ୍ତମାନ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ସୋରିଷ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ପିଠଉ ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡିଙ୍ଗ ହୋଇଛି। ଏଥିରେ ଆଉ ଟିକେ ପାଣି ମିଶାଇବା। ଏବେ ଠିକ୍ ହୋଇଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପିଠଉ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଫୁଲକୁ ବୁଡ଼ାଇ ଗୋଟିଏ ଗୋଟିଏ ତାୱାରେ ତେଲ ଦେଇ କରିବା। ତାୱାରେ ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଫୁଲକୁ ଭଲ ଭାବରେ ପିଠଉ ଲଗାଇକି ଦୁଇ ପଟ ସାଇଡ଼୍ ତାୱାରେ ଗୋଟିଏ ଗୋଟିଏ ରଖିବା। 2 ମିନିଟ୍ ପରେ ଓଲଟାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହୋଇଯାଇଛି। ସବୁଗୁଡ଼ିକୁ ଏହିପରି ଓଲଟାଇ ଦେବା। ଏବେ ଏହା ଉପରେ ଗୋଟେ ଚାମଚ ତେଲ ଦେବା। ଆରପଟ ହେଇଗଲା ପରେ ପୁଣି ଓଲଟାଇବା। ଦେଖନ୍ତୁ, ବରା ଗୁଡ଼ିକ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍ରେ ବାହାର କରିନେବା। ବାକି ଫୁଲ ଗୁଡ଼ିକୁ ଏହିପରି ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟାନ୍ତୁ। ଦେଖନ୍ତୁ, ସବୁ ବରା ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଉପରେ ପିଆଜ ଦେଇ ଗାର୍ନିସ୍ କରନ୍ତୁ ଏବଂ ଗରମ ଗରମ ପରସନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।